ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ ୫ ଲକ୍ଷ ଟଙ୍କା। ତେବେ ଜାଣିନିଅନ୍ତୁ କିପରି କରିବେ ଆବେଦନ। ତେବେ ପ୍ରଥମେ ଆପଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ଶାଖାକୁ ଯାଇ ଆବେଦନ କରିପାରିବେ। କେସିସି ଆବେଦନ ଫର୍ମ ନେଇ ପୂରଣ କରନ୍ତୁ। ଆଧାର କାର୍ଡ, ଭୋଟର ଆଇଡି, ପ୍ୟାନ୍ କାର୍ଡ ପରି ଆବଶ୍ୟକୀୟ ଦସ୍ତାବେଜ ଜଣାନ୍ତୁ। ବ୍ୟାଙ୍କ ଭେରିଫିକେସନ ପରେ କାର୍ଡ ଇସ୍ୟୁ କରାଯିବ। ସାଧାରଣତଃ 15ରୁ 20 ଦିନ ମଧ୍ୟରେ କେସିସି ମିଳିଥାଏ। ତେବେ ଚାଷୀଙ୍କ ପାଇଁ ରହିଛି ବଡ଼ ଖବର। ତେବେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏ ଘୋଷଣା କରିଛନ୍ତି। ଏହାଦ୍ୱାରା 7.75 କୋଟି କୃଷକ ଉପକୃତ ହେବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।